କିଏ ଧରିବ ଦିଗପହଣ୍ଡି ବିଜେଡିର ମଙ୍ଗ? ବିଜେଡି ବନାମ ବିଜେଡିର ଲଢ଼େଇ, ବିପିନ ବିପ୍ଳବଙ୍କ ଲଢ଼େଇ, କାହାକୁ ମିଳିବ ବେଶୀ ଜନସମର୍ଥନ? ନେତାଙ୍କ ଲଢ଼େଇରେ ବଳି ପଡ଼ିବ କି ବିଜେଡିର ଆସନ? ବିପ୍ଳବ ବିପିନ କାହାକୁ ଟିକେଟ ଦେବ ବିଜୁ ଜନତା ଦଳ? 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଗଞ୍ଜାମ ରାଜନୀତି ସେତିକି ରୋଚକ ମୋଡ଼ ନେଉଛି। ଗଞ୍ଜାମର ବିଜେଡିର ଫାଟ ବିରୋଧୀଙ୍କ ପାଇଁ ବାଟ ସଫା କରୁଛି କି? ବିଶେଷ କରି ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମୃତ୍ୟୁ ପରେ ଚିନ୍ତାରେ ବିଜୁ ଜନତା ଦଳ। ଗୋଟିଏ ଆସନରୁ କ୍ରମାଗତ ବିଜେଡିର ବିଜୟ ସହିତ ଗଞ୍ଜାମରେ ସୂର୍ଯ୍ୟଙ୍କ ଦବଦବା ରହିଥିଲା। ବରିଷ୍ଠ ନେତାଙ୍କ ସମୟରେ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ସୂର୍ଯ୍ୟଙ୍କ ପୁଅ ବିପ୍ଳବ ପାତ୍ର ମନମୁଖୀ ନିଷ୍ପତ୍ତି ବିଜେଡ଼ିକୁ ଭାଗ ଭାଗ କରିଦେଇଥିଲା। ଦଳ ଆଧାରରେ ନୁହେଁ, ବରଂ ପରସ୍ପର ସହିତ ଲଢ଼େଇ କରିଥିଲେ ବିଜୁ ଜନତା ଦଳର ପ୍ରାର୍ଥୀମାନେ। ବିପ୍ଳବଙ୍କ ମନମୁଖୀ ନୀତି ବିରୋଧ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ବିପିନ ଚନ୍ଦ୍ର ପ୍ରଧାନ। ଆରମ୍ଭ ହେଲା ଲଢ଼େଇ, ବିପିନ ବନାମ ବିପ୍ଳବ। ନିଜ ନିଜ ଷ୍ଟାଇଲରେ ଦୁଇ ନେତା ପରସ୍ପରର ସଂଗଠନ ମଜବୁତ କରିବାକୁ ଲାଗିଲେ। ଗୋଟାଉଥିଲେ ଜନସମର୍ଥନ ଏବଂ ଭିନ୍ନ ଭିନ୍ନ ଜାଗାରେ ମିଟିଂ କରି କରୁଥିଲେ, ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ବଢ଼ାଉଥିଲେ। କିନ୍ତୁ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ବିପିନଙ୍କ ସଫଳ ରାଜନୀତି ଓ ସମିତି ସଭ୍ୟଙ୍କ ସମର୍ଥନକୁ ଦେଖି ବିପ୍ଳବଙ୍କୁ ହାରିବାର ଡର ଥିଲା। ତେଣୁ ନିର୍ବାଚନକୁ ସ୍ଥଗିତ କରାଗଲା। ସମିତି ସଭ୍ୟକୁ ଧମକ ଏବଂ ଆକ୍ରମଣ ମଧ୍ୟ ଦିଆଗଲା। ବିପ୍ଳବଙ୍କୁ ପାନେ ଦେବା ପାଇଁ ଜନତା ପୁରା ଦମରେ ବିପ୍ଳବଙ୍କ ଭବନ ଆଡ଼କୁ ଯାଇଥିଲେ। ବହୁ ବାଧା ବିବାଦ ମଧ୍ୟରେ ଆନ୍ଦୋଳନ ଜୋରସୋର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର ହେଲେ ବିପିନ ଚନ୍ଦ୍ର ପ୍ରଧାନ। ସେପଟେ ବିପିନଙ୍କ ପ୍ରତି ଦିଗପହଣ୍ଡିର ଜନସମର୍ଥନ ରହିଛି ଏବଂ ବିପ୍ଳବଙ୍କ ପ୍ରତି ରହିଛି ଲୋକମାନଙ୍କର ଆକ୍ରୋଶ ଭାବ। ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ନିଜର ରୂପରେଖ ଏବଂ ଚରିତ୍ରକୁ ପ୍ରଦର୍ଶିତ କରିଥିଲେ ବିପ୍ଳବ ପାତ୍ର, ତାହା ତାଙ୍କ ପାଇଁ ଭାରି ପଡ଼ିବ। କିନ୍ତୁ ଏପଟେ ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ବିଜେଡ଼ି ବିପ୍ଳବଙ୍କୁ ଟିକେଟ୍ ଦେଇ ସିମ୍ପାଥି ଭୋଟ କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରୁଥିଲା ବେଳେ କିନ୍ତୁ ଦିଗପହଣ୍ଡିର ସାଧାରଣ ଲୋକ, ନେତା ଏବଂ ଜନପ୍ରତିନିଧି ବିପ୍ଳବଙ୍କୁ ନିଜ ନେତା ଭାବରେ ଗ୍ରହଣ କରିବାକୁ ରାଜି ନୁହନ୍ତି। ତେବେ ଦୁଇ ବିଜେଡ଼ି ନେତାଙ୍କ ଲଢ଼େଇରେ ଦିଗପହଣ୍ଡି ଆସନ ବିଜେଡ଼ି ହାତରୁ ଖସିଯିବ କି? ବିଜେଡ଼ିର ଦୁଇ ନେତାଙ୍କ ମଧ୍ୟରେ କିଛି ବୁଝାମଣା କରିବେ କି ଖୋଦ୍ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ଦିନକୁ ଦିନ ବିଗିଡ଼ି ଯାଉଛି ଗଞ୍ଜାମ ବିଜେଡ଼ିର ଗଣିତ, ଯାହା ବିଜୁ ଜନତା ଦଳ ପାଇଁ ଏକ ବଡ଼ କ୍ଷତି ହେବ। ସେପଟେ ଦଳରୁ ବହିଷ୍କାର ପରେ ବିପିନ ଚନ୍ଦ୍ର ପ୍ରଧାନ ସ୍ୱାଧୀନ ଭାବରେ ଯଦି ନିର୍ବାଚନ ଲଢ଼ନ୍ତି, ତେବେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପରାଜୟ ବରଣ କରିବ। ତେଣୁ ବେଳ ଥାଉ ଥାଉ ବାଳ ବାନ୍ଧିବା ନୀତି ଅନୁସରଣ କରି ନିଶ୍ଚିତ ଭାବରେ ଦଳକୁ ସଂଗଠନ କରିବାକୁ ପଡ଼ିବ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।